ନିହାତି ଭାବେ ପ୍ରଫୁଲ୍ଲ ମଲ୍ଲିକ ତ ଉତ୍ସାହିତ ଅଛନ୍ତି, କାହିଁକିନା ପୁଣି ଥରେ ସେ ସେଇ ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ଦାୟିତ୍ୱରେ ରହୁଛନ୍ତି। ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯଦିଓ ପୁଣି ଥରେ ସେଇ ବିଭାଗ ମିଳିଲା ଯୋଉ ବିଭାଗକୁ ଧରିକି ଆପଣ କାମ କରୁଥିଲେ, ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଯଦିଓ ଟିକେ ଇଜି ହେଇପାରେ, କିନ୍ତୁ ଆଉ 2 ବର୍ଷ ଭିତରେ ନିର୍ବାଚନ ରହୁଛି, କେମିତି କାମ ହବ?
ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି ଖଣି ଇସ୍ପାତ ବିଭାଗ ଗୋଟେ ପ୍ରମୁଖ ବିଭାଗ ଓଡ଼ିଶା ସରକାରଙ୍କ ରାଜସ୍ୱ ଆଦାୟ କରିବା। ଆମେ ଏ ବର୍ଷ ଗୋଟେ ଚ୍ୟାଲେଞ୍ଜ ନେଇଥିଲୁ ଏବଂ ଆପଣ ଯଦି ବିଗତ ବର୍ଷକୁ ତୁଳନା କରିବେ, ଗଲା ବର୍ଷ ଆମେ 13,000 କୋଟି ଟଙ୍କା ରାଜସ୍ୱ ଦେଇଥିଲୁ, ଏ ବର୍ଷ ଆମେ 50,000 କୋଟି ଟଙ୍କା ଦେଇଛୁ, ପ୍ରାୟ 4 ଗୁଣ ଅଧିକା ରାଜସ୍ୱ ଦେଇଛୁ। ଓଡ଼ିଶାର ରାଜସ୍ୱର ପ୍ରମୁଖ ସ୍ରୋତ ହେଲା ଖଣି ବିଭାଗ। ତେଣୁ ଆମେ ଓଡ଼ିଶାର ଯେଉଁ ଅର୍ଥନୀତି ଯେଉଁ କୋଭିଡ ସମୟରେ ଯେଉଁ ବିପଦକୁ ଯାଉଥିଲା, ଖଣି ବିଭାଗ ସେଇ ବିଭାଗରୁ ଆମେ ଏତେ ରାଜସ୍ୱ ଦେବା ଫଳରେ ଆଜି ଓଡ଼ିଶାର ଅର୍ଥନୀତି ବହୁତ ଦୃଢ଼ ଅଛି।
ଆଉ ଏଇ ରିପୋର୍ଟ କାର୍ଡକୁ ଦେଖିକି ହିଁ ନବୀନ ଦ୍ୱିତୀୟ ଥର ପାଇଁ ପୁଣି ଆପଣଙ୍କ ଉପରେ ଭରସା କଲେ।
ସେ ରିପୋର୍ଟ କାର୍ଡ ସବୁ ଆମେ ଯାହା କାର୍ଯ୍ୟକ୍ରମ କରୁଛୁ ସଚ୍ଚୋଟତାର ସହିତ କରୁଛୁ, ଅନେଷ୍ଟଲି କରୁଛୁ ଏବଂ ସିନସିୟରଲି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି ଯେ ଖଣି ଇସ୍ପାତ ଭଳିଆ ବିଭାଗ ମୋ ଉପରେ ବିଶ୍ୱାସ କରିକି ମୋତେ 8 ବର୍ଷ ହେଲା ମୋତେ ସେ ଖଣି ଇସ୍ପାତ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ସେଇ ବିଭାଗ ରହିଛି। ଏବଂ ପୂର୍ତ୍ତ ବିଭାଗ ମଧ୍ୟ ଆପଣ ଜାଣିଛନ୍ତି, ଆମେ ପୁରା ଚ୍ୟାଲେଞ୍ଜ ନେଇଥିଲୁ ଓଡ଼ିଶାର ରାସ୍ତାଘାଟ ଅନେକ ବ୍ରିଜ ନଦୀ ଉପରେ କରିବା ପାଇଁ। ପୂର୍ତ୍ତ ବିଭାଗ ମଧ୍ୟ ସେ କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ଯଦି ଓଡ଼ିଶାର ପୂର୍ତ୍ତ ବିଭାଗ ରାସ୍ତା ଦେଖିଥିବେ, ଅନ୍ୟ ରାଜ୍ୟରେ ଦେଖିଥିବେ, ବହୁତ ଗୁଣରେ ଓଡ଼ିଶା ରାସ୍ତା ଭଲ। ମୋର ଜଣେ ବନ୍ଧୁ କର୍ଣ୍ଣାଟକକୁ ଆସିଥିଲେ, ସେ ଓଡ଼ିଶା ରାସ୍ତା ଦେଖିକି କହିଲେ ଓଡ଼ିଶା ରାସ୍ତା କର୍ଣ୍ଣାଟକ ରାସ୍ତା ଅପେକ୍ଷା ଭଲ, ମଧ୍ୟପ୍ରଦେଶ, ଅନ୍ୟ ଛତିଶଗଡ଼ ଯେତେ ରାସ୍ତା ଅଛି ଭଲ ଅଛି। ତେଣୁ ଓଡ଼ିଶାର ପୂର୍ତ୍ତ ବିଭାଗ, ଖଣି ବିଭାଗ ଭଲ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆମ ଉପରେ ସେଇ ବିଶ୍ୱାସ ରଖି ମୋତେ ସେଇ ବିଭାଗ ପୁଣି ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରି ତାଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆଉ ଗୋଟେ କଥା ହେଲା, ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଆପଣ ବର୍ତ୍ତମାନ ହେଉଛନ୍ତି ସବୁଠୁ ବରିଷ୍ଠ ମନ୍ତ୍ରୀ, ଆଉ କେମିତି ପୁରା ମନ୍ତ୍ରିମଣ୍ଡଳ କେମିତି ଲୋକଙ୍କ ପାଇଁ କାମ କରିବ, କାର୍ଯ୍ୟଶୈଳୀ କେମିତି ରହିବ?
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ଟିମ୍ ତିଆରି କରନ୍ତି, ସେ ସବୁ ଦିଗକୁ ଲକ୍ଷ୍ୟ କରି କରନ୍ତି, ବରିଷ୍ଠ, କନିଷ୍ଠ, ଯୁବକ ସମସ୍ତଙ୍କୁ ଦେଖିକି କରନ୍ତି ଯେ କେମିତି କାମଟା ହେବ, ରାଜ୍ୟର ବିକାଶ ହେବ। ସେଇ ହିସାବରେ ଏପାଳି ଯୋଉ ମନ୍ତ୍ରିମଣ୍ଡଳ ହେଇଛି, ବହୁତ ସନ୍ତୁଳିତ ମନ୍ତ୍ରିମଣ୍ଡଳ ହେଇଛି ଏବଂ ସମସ୍ତେ ଆଉ ଇଲେକ୍ସନ ଅଛି 2 ବର୍ଷ, ଇଲେକ୍ସନ 2 ବର୍ଷ ଭିତରେ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଆମର ମାନିଫେଷ୍ଟୋରେ, ଆମେ ସେଇ ଅନୁସାରେ ସେ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏବଂ ଆମର ବିଶ୍ୱାସ, ଆମେ ଇଲେକ୍ସନ ମାନିଫେଷ୍ଟୋକୁ ଆମେ ତ ପ୍ରଥମେ ଯେତେବେଳେ ମନ୍ତ୍ରିମଣ୍ଡଳ ହେଲା ଗଲା ପରେ ଆମେ ସାଙ୍ଗେ ସାଙ୍ଗେ ସରକାର ତାକୁ ମଧ୍ୟ ଗ୍ରହଣ କରୁଛି ଆମ ପାର୍ଟିର ମାନିଫେଷ୍ଟୋକୁ, ସେଇ ଅନୁସାରେ ଆମେ ତା କାର୍ଯ୍ୟକ୍ରମ ମଧ୍ୟ କରୁଛୁ। ଅନେକ ବିଭାଗ ସେ କାର୍ଯ୍ୟକ୍ରମରେ ସଫଳ ହୋଇସାରିଲେଣି ଏବଂ ବିଭାଗ ମଧ୍ୟ ଭଲ କାର୍ଯ୍ୟକ୍ରମ ସେଥିରେ କରୁଛି।
ସାର୍, ଏଇ ଯୋଉ ନିର୍ବାଚନ ପୂର୍ବରୁ ଆଉ କଣ ରହିଛି ଖଣି ବିଭାଗରେ ଯୋଉଟା ଆପଣ ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି ଆଉ ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ କରିବେ?
ଖଣି ବିଭାଗର କାର୍ଯ୍ୟକ୍ରମ ହେଲା ରାଜସ୍ୱ ଆଦାୟ କରିବା କଥା। କିଭଳି ରାଜସ୍ୱ ଆଦାୟ, ଆମେ ତ ରାଜସ୍ୱ ଆଦାୟ ଆପଣ ଦେଖୁଛନ୍ତି କେତେ, ଯଦି ଡାଇରେକ୍ଟଲି ଆମେ 50,000 କୋଟି ଟଙ୍କା କରିଛୁ, ତା ଇନଡାଇରେକ୍ଟ ହିସାବ କଲେ ଅନେକ ପଇସା ହେବ, କାରଣ ଟ୍ରାନ୍ସପୋର୍ଟ ଅନ୍ୟାନ୍ୟ କଥା ଦେଖାଯିବ, ଅନେକ ପଇସା ହେବ। ତେଣୁ ଆମର ଖଣି ବିଭାଗରେ ଯାହା କାର୍ଯ୍ୟକ୍ରମ ଓଡ଼ିଶା ରାଜସ୍ୱକୁ ସମୃଦ୍ଧି କରିବା ପାଇଁ ଆମେ ସେ କାର୍ଯ୍ୟକ୍ରମ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣ ସିଧାସଳଖ ପ୍ରଫୁଲ୍ଲ ମଲ୍ଲିକ ଆମ ସହିତ ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ବିଗତ 8 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଖଣି ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ଉପରେ ନ୍ୟସ୍ତ କରି ଆସୁଛନ୍ତି ଏବଂ ସେଇ 8 ବର୍ଷ ଧରିକି ସେ ସୁପରିଚାଳନା କରିଛନ୍ତି ସେ ବିଭାଗର, ଯୋଉ ରିପୋର୍ଟ କାର୍ଡ ଦେଖିକି ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଛନ୍ତି। ଉଦିତ।
ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କର ସୂଚନା ପାଇଁ। ସମୀରଞ୍ଜନ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ପ୍ରଫୁଲ୍ଲ ମଲ୍ଲିକଙ୍କ ସହିତ, ଯିଏକି ପୁଣି ଥରେ ଇସ୍ପାତ ଓ ଖଣି ଓ ପୂର୍ତ୍ତ ବିଭାଗର ଦାୟିତ୍ୱ ତାଙ୍କୁ ମିଳିଛି। ଗଲା ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କୁ ସମାନ ବିଭାଗର ଦାୟିତ୍ୱ ମିଳିଥିଲା।